ଆଜି ପହିଲି ରଜ। ଗାଁଠୁ ସହର ସବୁଠି ପିଠାପଣାର ମହକ। କରୋନା ପାଇଁ ଫିକା ପଡ଼ିଛି ରଜ ମୌଜ। କଟକଣା ଭିତରେ ସଜବାଜ ହୋଇ ପର୍ବ ପାଳୁଛନ୍ତି କୁଆଁରୀ। ସାରା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ପରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। 21 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କରୋନା ଉଜାଡ଼ି ଦେଲା ପରିବାର। ମାସେ ଭିତରେ ଆଗପଛ ହୋଇ ଚାଲିଗଲେ ବାପା ମା। ଦେଢ଼ ମାସର ଭାଇକୁ ଧରି ରାହା ଖୋଜୁଛି 7 ବର୍ଷର କ୍ରିଷ୍ଣା। ବାଲେଶ୍ୱର ଭୋଗରାଇରୁ ଦେଖିବା ମହାମାରୀର ବିକଳ ଚିତ୍ର। ସଂକ୍ରମଣ କମିବା ପରେ ଦିଲ୍ଲୀରେ ଆଜିଠୁ ଅନଲକ୍ ପ୍ରକ୍ରିୟା। ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା। 50% ଗ୍ରାହକରେ ଚାଲିବ ରେସ୍ତୋରାଁ। ଧର୍ମାନୁଷ୍ଠାନ ଖୋଲିଲେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ପୁରିଲା ଏକ ବର୍ଷ। ବର୍ଷେ ପରେ ବି ମୃତ୍ୟୁ ଉପରୁ ହଟି ପାରିଲାନି ପରଦା। 5ଟି ତଦନ୍ତକାରୀ ସଂସ୍ଥାର ତଦନ୍ତ ପରେ ବି ଫଳ ଶୂନ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଆଜି ବି କଳ୍ପନା ଜଳ୍ପନା। ଏବଂ ଫ୍ରେଞ୍ଚ ଓପନ ଟାଇଟଲ ଜିତିଲେ ନୋଭାକ ଜୋକୋଭିଚ। ମହିଳା ବିଭାଗରେ ଉଭୟ ସିଙ୍ଗଲ୍ସ ଓ ଡବଲ୍ସ ଟାଇଟଲ ଜିତି କ୍ରୋସିକୋଭାଙ୍କ ରେକର୍ଡ। ସେପଟେ ୟୁରୋକପ୍ରେ ନେଦରଲାଣ୍ଡସ ଓ ଇଂଲଣ୍ଡର ବିଜୟ।